ଦର୍ଶକ ବନ୍ଧୁ, ମହିମା ଅଲେଖ। ଆଜି ଦେଖନ୍ତୁ, ଆମେ ଆଳୁ ଭଜା କରିବାକୁ ଯାଉଛେ। ସମସ୍ତେ ଆଳୁ ଭଜା। ଏବେ ଆମେ ପିଆଜ ପକାଇବା। ଏବେ ଆମର ପିଆଜଟା ଭାଜି ହେଇ ଆସିବ ଟିକେ ଟିକେ। ଏବେ ଆମେ ଆଳୁ ପକାଇବା। ଅଳ୍ପ କିଛି ହଳଦୀ ପକାଇବା। ଆଳୁ ଭଜାରେ ଜାଣିଥିବେ, ସବୁବେଳେ ହଳଦୀଟା କମ୍ ପକାଇବେ। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ଆଳୁଟାକୁ ଆମେ ଏମିତି କିଛି ସମୟ ଭାଜିବା, ସାଙ୍ଗେ ସାଙ୍ଗେ ଘୋଡ଼େଇବାକୁ ଦେବାନି। ଏବେ ଆମେ ଘୋଡ଼େଇ ଦେବା କିଛି ସମୟ। ଏବେ ଦେଖନ୍ତୁ, ଆଳୁ ଭଜା ହେଇ ଆସିଲାଣି। ପାଣି ଆଳୁ ଭଜାରେ ଜମାରୁ ବି ବିଲକୁଲ ଦେବେ ନାହିଁ। ଏମିତି ଘୋଡ଼େଇ ଘୋଡ଼େଇ ଅଳ୍ପ ଜାଳରେ ଭାଜିବେ। ଏବେ ଦେଖନ୍ତୁ, ଆଳୁ ଭଜା ଆମର ରେଡ଼ି ହେଇଗଲା। ଆମେ ତାକୁ ତଳକୁ ଓହ୍ଲେଇ ଦେବା। କିଛି ସମୟ ପରେ ଆମେ ଟମାଟୋ ସସ୍ ପକାଇବା। ଟମାଟୋ ସସ୍, ଚିଲି ସସ୍ ପକାଇକି ଆମେ ତାକୁ ଟିକେ ଏପଟ ସେପଟ କରିଦେବା। ତାପରେ ଧନିଆ ପତ୍ର ପକାଇବା। ଏବେ ଦେଖନ୍ତୁ, ଆମର ଆଳୁ ଭଜା ରେଡ଼ି ହେଇଗଲା। ଆପଣ ଏମିତି ବନେଇକି ରୁଟି କିମ୍ବା ପତଳା ପତଳା ଚକୁଳିରେ ଏମିତି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ।